ଏଇଠି ମାରିବୁ, ସରକାର ସବାଇ ରୁହନ୍ତୁ, ଏଇଠି ମାରିବୁ।
କିଏ କିଏ ଅଛି?
ଅରୁଣ ସାହୁ, ଅରୁଣ ସାହୁ ଗୋଟେ ଲଗେଇ ଆମ ପିଲାକୁ ମାରିଦେଲେ। ବାବୁଲିକି ଲଗେଇକି, ବାବୁଲିକି ଲଗେଇକି ଆମ ପିଲାକୁ ମାରିଦେଲେ।
ବାବୁଲିକି ଲଗେଇକି?
ବାବୁଲିକି ଲଗେଇକି।
ଆପଣଙ୍କର କଣ ପ୍ରୋବ୍ଲେମ?
ଆମ ଆଜ୍ଞା, ଆମ ପରିକି ମାରିଦେଲେ ବି। ଆମ ପରିକି ନେଇକି
ହାତ କାଢ, ହାତ କାଢ।
ବାବୁଲି, ସେ ବାବୁଲି ନାୟକ ଯାଇକି ଆମ ପିଲାକୁ ନେଇକି ଗୋଟେ ପିଲା ରାକେଟ କରି ଆମ ପିଲାକୁ ମାରିଦେଲା, କାଟି ଟିକ ଟିକ କରି ପକେଇଦେଲା।
ଆପଣ କଣ
ଆଜ୍ଞା, ଆମେ ଚାହୁଁଛୁ କି ନ୍ୟାୟ ଦିଅନ୍ତୁ ଆମ ପରିକି, ଆମ ପରିକି ନ୍ୟାୟ ଦିଅନ୍ତୁ। ଆମେ ମାରିବୁ ତ ଏଠି, ଆମକୁ ତ ହେଠି ମାରିବେ କହୁଛନ୍ତି। ହେଠୁ ଯିବୁ କି ହେଠି ମାରିବେ, ଏଠି ମାରିବୁ।
ଆପଣଙ୍କ ଯୋଉ ଭିଡିଓ ଭାଇରାଲ ହେଇଥିଲା, ଭିଡିଓ ସୁଟିଂ ହେଇଥିଲା, ଆପଣଙ୍କୁ କଣ କହିଥିଲେ ପୋଲିସ?
ଏଠି ମାରିବୁ। ପୋଲିସ କହିଲେ ଆମ ପରିକି ନ୍ୟାୟ ଦେବେ। ଆମର କିଛି ନ୍ୟାୟ ଦେଉନି, ଓଲଟା ଅଧା ରାତିରେ ଆମ ଘରେ ଚଢଉ କରୁଛନ୍ତି। ଅଧା
ଆପଣଙ୍କୁ ଚାକିରି ଆଉ ପଇସା ଦବାର ଥିଲା, ତାପରେ କଣ କହିବେ?
ନାଇଁ, ଆମ ପିଲାକୁ
କିଏ ଘଟଣା ପଛରେ କିଏ ଅଛି?
ଆଜ୍ଞା, ବାବୁଲି ନାୟକ ଅଛି। ଅରୁଣ ଆଜି କୋଉଠି ବସୁଛନ୍ତି, ଶୋଇଛନ୍ତି? ସେ କାହିଁକି ଆଜି ଚୁପ୍ ହେଇ ବସୁଛନ୍ତି? 15 ଦିନ କଥା 4.5 ମାସ ହେଲାଣି, 4.5 ମାସ ହେଲାଣି, କୋଉଠି ରହିଛନ୍ତି? ମୋ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ, ଆମେ ମାରିବୁ।
ମନ୍ତ୍ରୀ ଆପଣ ଦେଖା କରୁଛନ୍ତି, ଆପଣ କଥା ବୁଝୁଛନ୍ତି?
ଆଜ୍ଞା, ମନ୍ତ୍ରୀ ବାରମ୍ବାର ଫୋନ କରି କହିଛୁ, ସେ ଜମା ଶୁଣୁନାହାନ୍ତି, ଆଉ ଫୋନ ଉଠଉନାହାନ୍ତି, ଫୋନ ଉଠଉନାହାନ୍ତି କି ଶୁଣୁନାହାନ୍ତି। କହିଲେ ମୋର କରୋନା ହେଇଛି, ମୋର କରୋନା ହେଇଛି, ମୋର ରୋଗ ହେଇଛି, ମୋର ଇଏ ହେଇଛି, ମୋର ସିଏ ହେଇଛି। ମୁଁ ଏସପି ଫୋନ କରି କହିଲି, ମୁଁ ଆଉ କଣ ଯିବି, କଣ ଦେଖିବି?
ଏସପି କଣ କହିଲେ?
ଏସପି କହିଲେ ଆମେ ବୁଝୁଛୁ। 4.5 ମାସ କୋଉଠି ବୁଝୁଛନ୍ତି? ଆଚ୍ଛା, ଏସପି ତାଙ୍କ ହାତକୁ ନେଇନାହାନ୍ତି କେସ୍। ଏବେ ନେଇକି ଆମକୁ ଅଧା ରାତି, ସବୁବେଳେ ଅଧା ରାତି ଆମ ଘରୁ ଚଢାଉ କରୁଛନ୍ତି।